ବିଧାନସଭାରେ ଉଠିଲା 5ଟି ଝଡ଼। 5ଟିକୁ ଦୁର୍ନୀତିର ଗନ୍ତାଘର ବୋଲି କହି ଗର୍ଜିଲେ କଂଗ୍ରେସ ବିଜେପି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲା କଂଗ୍ରେସ ଆଉ ବିଜେପି। ନବୀନ ସରକାରଙ୍କ ବହୁ ଚର୍ଚ୍ଚିତ ଓ ବହୁଳ ପ୍ରଚାରିତ 5ଟି ଯୋଜନାକୁ ନେଇ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ। ଦିନେ ସାରା ରାଜ୍ୟରେ ନାଁ କମାଇଥିବା 5ଟି ଏବେ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ। ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ 5ଟି ପ୍ରସଙ୍ଗ ଦୁର୍ନୀତିକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଶାସକ ଦଳ ବିଧାୟକ ନା କେବଳ ଦୁର୍ନୀତି ଓ ଅନିୟମିତତାର ଅଭିଯୋଗ ଆଣିଛନ୍ତି, ବରଂ 5ଟି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ପ୍ରଶ୍ନକାଳରେ ବିଜେପି ବିଧାୟକ ଭାସ୍କର ମଢ଼େଇ ଓ ସନାତନ ବିଜୁଳି 5ଟି ଦୁର୍ନୀତିର କଥା ଉଠାଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ବିଧାନସଭାରେ ଉତ୍ତର ଦେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏନେଇ ବିଭାଗ ଗୁରୁତ୍ୱର ସହ ବିଚାର କରୁଛି। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ ହେବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବୀନ ସରକାରଙ୍କ ଚତୁର୍ଥ ପାଳିରେ 5ଟି ଯୋଜନା ଆଣି ସରକାର ଶିକ୍ଷା, ସଂସ୍କୃତିଠୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାମ କରିଥିଲେ। ଏକ ଫ୍ଲାଗସିପ୍ ଯୋଜନା ଭାବେ ପ୍ରଚାର ପ୍ରସାରରେ କୌଣସି ଊଣା କରିନଥିଲେ। କିନ୍ତୁ ଏବେ ନବୀନ ସରକାରଙ୍କ ବହୁଳ ପ୍ରଚାରିତ ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣି ବିଜେଡିକୁ ଘେରିଛନ୍ତି ଶାସକ ଦଳର ବିଧାୟକ। Bureau report, ATV Odisha live.